ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତର ଖଲିଆପଡ଼ାଠାରେ ଥିବା ପଞ୍ଚାୟତର ଏକ ପଡ଼ିଆକୁ ଲୋକେ ସର୍ବସାଧାରଣ ଭାବରେ ବ୍ୟବହାର କରି ଫୁଟବଲ ପଡ଼ିଆ ନାମରେ ନାମିତ କରିଛନ୍ତି। ସେ ପଡ଼ିଆରେ ପ୍ରତିବର୍ଷ କ୍ରିକେଟ, ଫୁଟବଲ, ଭଲିବଲ ଇତ୍ୟାଦି ମ୍ୟାଚ୍ ହେବା ସହ ବିଦ୍ୟାଳୟ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ କରାଯାଇଥାଏ। ଦୀର୍ଘ ବର୍ଷରୁ ପଡ଼ିଆରେ ଗୋଟିଏ ମଣ୍ଡପ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଦାବି ମୁତାବକ ସରକାରଙ୍କ ତରଫରୁ ପଡ଼ିଆରେ ମଣ୍ଡପ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇ କାମ ସମ୍ପୂର୍ଣ୍ଣ ହୋଇଛି। ହେଲେ ନିର୍ମାଣର 15 ଦିନ ମଧ୍ୟରେ ମଣ୍ଡପ ଚାରିପାର୍ଶ୍ୱ ଫାଟି ଆଁ କରୁଥିବା ବେଳେ ମଝିରେ ଦବିବା ଆରମ୍ଭ ହେଲାଣି। ନିମ୍ନମାନର କାମ ଯୋଗୁଁ ମଣ୍ଡପ ଆଉ କିଛି ଦିନ ଭିତରେ ଭାଙ୍ଗିଯିବା ଅବସ୍ଥାରେ ରହିଛି। ମଣ୍ଡପର ଭିତରେ ବାଲି ଦେବା ବଦଳରେ ମାଟି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ନାମଫଳକ ତିଆରି ହୋଇଛି ସତ, କିନ୍ତୁ ନାମଫଳକରେ କିଛି ଲେଖାଯାଇନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଛି ଜଣାପଡ଼ୁନାହିଁ। ଏ ବିଷୟରେ ଜେଇ ଅକ୍ଷୟ ମହାପାତ୍ରଙ୍କୁ ପଚାରିବାରୁ କୌଣସି ଉତ୍ତର ନ ଦେଇ ଦେଖିବା ପାଇଁ ଯାଉଛି ବୋଲି କହିଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଠିକାଦାର ବା ସରକାରୀ କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ଆଣିଥିବା ପ୍ରମୋଦ କୁମାର ପ୍ରଧାନ ଓ ଜୟ ବଜରଙ୍ଗବଳୀ ଯୁବକ ସଂଘ ସଭାପତି ବିନୋଦ ପ୍ରଧାନ, ସମ୍ପାଦକ ରାଜୁ ନାଗ, ଭୀଷ୍ମ ନାଗ, ନୀଳ ବଞ୍ଚର, ବିନୟ ପ୍ରଧାନ, ରାକେଶ ପ୍ରଧାନ, ନବଘନ ପ୍ରଧାନ, ଦିବ୍ୟ ମାଝୀ, ମୁଖ୍ୟ ବେମାଲ ପ୍ରମୁଖ ଦାବି କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପ୍ରମୋଦ ପ୍ରଧାନ, ଜଟଗଡ଼ ପଞ୍ଚାୟତର ମୂଳ ବାସିନ୍ଦା। ଆମର୍ ଗାଁ କ୍ରିକେଟ୍ ପଡ଼ିଆରେ ଯେନ୍ ଷ୍ଟେଜ୍ ବନିଛେ, ସେଟା 15 ଦିନ ହେଇଛେ ସରବାର୍, ଆରୁ ଉଦରି ଉଦରା ଯାଇକରି ଆଁ ଫାରଲାନ। ସେଟା ବୋର୍ଡ଼ ବନା ହେଇଛେ, ବୋର୍ଡ଼ରେ ନାଁ ବି ଲେଖା ନି ହେବାର୍ ଯେ କେତେ ଟଙ୍କା କେତେ ହେଟା ଯେ ଆମେ ଜାନବାର୍ ନି। ଆର୍ ଦେଖି ଆସିଲା ବେଲେ ନିକି ଆମର୍ ପୁରା ସବୁ ବର୍ବାଦ ହେଇଗଲା। ଇନ କ୍ରିକେଟ୍ ଖେଲା ହେସି, ଫୁଟବଲ୍ ଖେଲା ହେସି, ଭଲିବଲ୍ ଖେଲା ହେସି, ସବୁ ଇନ ପିଲା ଛୁଆ ସ୍କୁଲର୍ ବି ଆନିକରି ଇନ ଆଜ୍ଞା ମାନଙ୍କର୍ ସାଙ୍ଗେ ଖେଲକୁଦ ସବୁ ଇନ ଚାଲୁଥିସି। ଷ୍ଟେଜ୍ ଭିତରେ ନିକେ ବାଦେ ସବୁ ଫାଟି ଦେଇକରି ସେ ବେଲ୍ ଜାଗାରେ ମ୍ୟାଟ୍ ପକେଇ ଦେଇକରି ଭରି ଦେଇଛନ୍ ଆରୁ ଉପରେ ଚୁନେଇ ଦେଇଛନ୍। ସେଟା ବି ସବୁ ଆଡ଼କେ ବାହାରି ଆଁ କଲାନା, କିଛି ସୁବିଧା ନି, କିଛି ନି। ଏଇଟା ପଇସା ବାହାର କରି କରି ଏଥିରେ ସବୁ ପଇସାକେ ଖେଇ ଦେଲେନ। ଆର୍ ବୋର୍ଡ଼ ବନା ହେଇଛେ, ତାର୍ ନାଁ ଗାଁ ନି ନା କିଛି ନିନ।
ମୋର୍ ନାଁ ଭୀଷ୍ମ ନାୟକ, ମୁଇଁ ଜଟଗଡ଼, ତାପରେ ଜଟଗଡ଼ ରହେ ହୋ। ଆର୍ ମୁଇଁ ଏବେ ପଡ଼ିଆକେ ଯାଇଥିଲି, ତାପରେ ଇନ ଦେଖନୁ ଏଇଟା ଆମର୍ ପଡ଼ିଆରେ ଗୋଟେ ବନିଛେ ଷ୍ଟେଜ୍। ତ ଷ୍ଟେଜ୍ ଏତ୍କି ନିମ୍ନମାନର ହେଇଛେ ଯେ କେନ ସାଇଡ଼୍ ସାଇଡ଼୍ରେ ଉଧରି ଉଧରା ଗଲାନା। ତ ଏଥିରେ ମ୍ୟାଟ୍ ମୁଟା ଦେଇ ହେଇଥିବାର ସମ୍ଭାବନା ଅଛି ଆର୍ ଦେଇ ବି ଥିବେ, ଯେହେତୁ ଆଜକାଲିର କାମ ତ ଜାନୁଛ। ତାପରେ ହେନୁ ସାଇନ୍ ବୋର୍ଡ଼ଟେ ବି ଅଛେ, ତ ସେନ କିଛି ଲେଖା ନି ହେବାର୍, କେତେ ଟଙ୍କାରେ ବନିଛେ, କେଁ କରୁଛେ ମୁଇଁ ତ ନି ଜାନେ, ଲେକିନ୍ ଏଇଟା ଗଲା ନା ଆଜ୍ଞା ଆମର୍ ଷ୍ଟେଜ୍। ଆରୁ ଏଥିରେ ଆମେ ନିର୍ଭର କାଁ ଥିଲା କି ହେସୁଁ କି ଆମେ ଯେନ୍ କାମ ବେଲେ ଏଇ ସ୍ପୋର୍ଟସର ଇଭେଣ୍ଟ ମାନେ କଲେ କେନ ଷ୍ଟେଜ୍ ଜରୁରୀ ହେସି, ତ ଆମେ ଭାଡ଼ା ଆନିକିନା ଆନସୁଁ। ସେଟା ଏଇଟା ବନା ହେଇଛେ ଯେ ଏଇଟା ତ ପରମାନେଣ୍ଟ ନେଇ ଏକା ରହେ।